ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ଆଧାରିତ ବହୁ ପ୍ରତୀକ୍ଷିତ ଫିଲ୍ମ ମାଇଣ୍ଡ ଗେମ୍ ରିଲିଜ୍ ହୋଇଛି। ସମ୍ବଲପୁରରେ ମଧ୍ୟ ଏହି ଫିଲ୍ମ ରିଲିଜ୍ ହୋଇଛି। ଏହି ବହୁ ଭାଷୀ ଫିଲ୍ମ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଏକ ରାଲି ଯୋଗେ ଫିଲ୍ମ ହଲ୍କୁ ଆସିଥିଲେ କଳାକାର ସମ୍ବଲପୁରୀ ପ୍ରେମୀ। ତେବେ ଫିଲ୍ମକୁ ଦେଖିବା ପାଇଁ ସମ୍ବଲପୁରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ସିନେମା ଦେଖିବାକୁ ପହଞ୍ଚିଥିଲେ ଖୋଦ୍ ଫିଲ୍ମର ଅଭିନେତା ମନୋଜ ମିଶ୍ର, ପ୍ରଯୋଜକ ଶ୍ରୀଧର ମାର୍ଥା, ସାଂସଦ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଓ ସ୍ଥାନୀୟ କଳାକାର। ବିଶେଷ କରି ସମ୍ବଲପୁରୀ ଭାଷାରେ ଫିଲ୍ମଟି ପ୍ରଦର୍ଶନ ହୋଇଥିବାରୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ସେପଟେ ପାଟଣାଗଡ଼ ପାର୍ସଲ ବୋମାରେ ପ୍ରାଣ ହରାଇଥିବା ମୃତକଙ୍କ ବାପା ମଧ୍ୟ ଫିଲ୍ମ ଦେଖିଛନ୍ତି।
ଯେତେବେଳେ ଘଟଣା ଘଟିଥିଲା, ପ୍ରତ୍ୟେକ ଓଡ଼ିଶାବାସୀକୁ ହଲେଇ ଦେଇଥିଲା। ଆମର ଫିଲ୍ମ ବନେଇବାର ମୁଖ୍ୟ କାରଣ ହେଉଛି, ଗୋଟେ ଜାଗାରେ ଯଦି ଏମିତି ଘଟଣା ଘଟିଛି, ଆଉ ସେକେଣ୍ଡ ଟାଇମ୍ ଦୁନିଆରେ କେବେ ଏମିତି ଘଟଣା ନ ଘଟୁ, that is the only message. ଲୋକ ଯେତେ ବି ଚାଲାକ ହେଇଥାଉ, ସେ ଧରା ତ ପଡ଼ିବ, ସେଟା ତ ଆଉ ଗୋଟେ କଥା, କିନ୍ତୁ ଏଇଭଳିଆ ଘଟଣା ଆଉ ଦୁନିଆରେ କେବେ ନ ଘଟୁ।
ଫିଲ୍ମଟା ଯେନ୍ଟା ଆମର ସମ୍ବଲପୁରୀ ଭାଷାରେ ରିଲିଜଟା ହେଇଛେ, ସେଥିର୍ଲାଗି ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଆଗରୁ ବି ବହୁତ ପ୍ରମୋସନ୍ କରିଥିଲୁ, ଏଇଟା କରିଥିଲୁ। ଆଉ ସେଠି ଇହାଦେ ପିକ୍ଚର ଦେଖିଲୁ, ପିକ୍ଚରଟା ବହୁତ ବଢ଼ିଆ ହେଇଛେ, ଯେନ୍ଟାକି ରିଏଲ୍ ଷ୍ଟୋରି ଉପରେ ବେଷ୍ଟ ପିକ୍ଚରଟା। ପାଟନାଗଡ଼ର ଯେନ୍ ବମ୍ ବ୍ଲାଷ୍ଟିଂ କେସ୍ଟା ହେଇଥିଲା, ସେ ଉପରେ ମାନେ ଓଡ଼ିଶା ପୁଲିସର ଏକ୍ସିଷ୍ଟେଣ୍ଟ ଯେନ୍ଟା କରାହେଇଛେ, ମାନେ ଏକ୍ସିଲେନ୍ସ ଯେନ୍ଟା କହେସନ୍, ମାନେ ବହୁତ ଭଲ ଭାବରେ କେସ୍ଟାକେ ଯେନ୍ଟା ସଲ୍ଭ କରିଥିଲେ, ସେଥିର୍ ଉପରେ ଏଇଟା କରାହେଇଛେ। ଆଉ ମାନେ ଜଣଙ୍କର ମାଇଣ୍ଡ ଦେଖୁନ୍, କେନ୍ତା କରି କରି ଜଣେ ମାନେ ମାରବାର୍ ଲାଗି କେତେ ଦୂର ତକ୍ ଯାଇପାରବା, ସେ ହିସାବରେ ଫିଲ୍ମଟା ବନା ହେଇଛେ। ଆଉ ଫିଲ୍ମଟା ବହୁତ ବଢ଼ିଆ ଅଛି, ସବେ ଯାଇକରି ବଢ଼ିଆ ଏନ୍ଜୟ କରିପାରବେ।
ଏବେ ଆମେ ମାଇଣ୍ଡ ଗେମ୍ ମୁଭି ଦେଖିକି ବାହାରକେ ଆସିଛୁ। ଆଉ ଆମର ସମ୍ବଲପୁରୀ ୟୁନିଭର୍ସ ଇଣ୍ଡଷ୍ଟ୍ରିର ଗୋଟେ ରିଭଲ୍ୟୁସନ୍ ଆଏ। ବହୁତ ବଢ଼ିଆ ଲାଗଲା, ବହୁତ ହି ଭଲ ଲାଗଲା। ଲାଇଫ୍ ବେସ୍ଡ ଉପରେ ବେସ୍ଡ ଆଏ। ଆଉ ମୁଇଁ ରେକମେଣ୍ଡ କଲି ସବୁ ସମ୍ବଲପୁରିଆ ମାନଙ୍କୁ, ସବୁ ଯେନ୍ତା ହେଲେ ବି ଦେଖିବେ ମୁଭି।